Hi friends, welcome to our channel Pradeep GK Point. Friends, ଆଗକୁ ଆସିବାକୁ ଯାଉଛି ବଡ଼ ଭେକେନ୍ସି। ନୂଆ ସରକାର, ନୂଆ ଭେକେନ୍ସି, ମୋଦୀଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ହେବ ମାନେ 1.5 ଲାଖ, ମାନେ 1.5 ଲକ୍ଷ ପଦବୀ ପୂରଣ। ଖାଲି ପୋଲିସ ବିଭାଗରେ 65,000 ପଦବୀ ପୂରଣ ହେବ। ଆଗକୁ ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି। ନୂଆ ସରକାର, ନୂଆ ପଦବୀ, ମାନେ ଆଉ ଟାଇମ୍ ନାହିଁ। ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଟାଇମ୍ ଲସ୍ କରି କିଛି ବି ଲାଭ ନାହିଁ। ଏଥର ଚାକିରି ଗୋଟେ ଗୋଟେ ନିହାତି ସମସ୍ତେ ପକ୍କା କରିବା। ଚାକିରି ହେବନି ତ ଯିବ କୁଆଡ଼େ? ଚାକିରି ମାନେ ଚାକିରି ଆମ ପଛରେ ଗୋଡ଼େଇବ, ଆମେ ଚାକିରି ପଛରେ ଗୋଡ଼େଇବାନି। ଏମିତି ପାଠ ପଢ଼ିବା ଆମେମାନେ, ଚାକିରି ଆମ ପଛରେ ଗୋଡ଼େଇବ। ସେମିତି ଆମେ ନିଜକୁ ପ୍ରିପାରେସନ୍ କରିବା। ତ ମୋଦୀଙ୍କ ଗ୍ୟାରେଣ୍ଟି, ଚାଲନ୍ତୁ ଦେଖିବା ମୋଦୀଙ୍କ ଗ୍ୟାରେଣ୍ଟି। ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like and share, comment ଗୋଟେ ଗୋଟେ କରିବେ, କେମିତି କ'ଣ ଭିଡ଼ିଓ ଲାଗୁଛି। କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ ମୋଦୀଙ୍କ ଗ୍ୟାରେଣ୍ଟି ଦେଖିବା। ଏ ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଓଡ଼ିଶା ପାଇଁ ମୋଦୀଙ୍କ ଗ୍ୟାରେଣ୍ଟି। ମୋଦୀଙ୍କ ଗ୍ୟାରେଣ୍ଟି କ'ଣ ଦେଖନ୍ତୁ। ଆମର ଯେଉଁ ଏଇ ତ ଯୁବଗୋଷ୍ଠୀ ପାଇଁ ଖାଲି ଥିବା 1.5 ଲାଖ ଚାକିରି ପଦବୀ ନିଯୁକ୍ତି। ଯୁବଗୋଷ୍ଠୀ ପାଇଁ ଖାଲି ଥିବା 1.5 ଲାଖ ଚାକିରି ପଦବୀ ନିଯୁକ୍ତି। ଏଇ ତ ଆପଣମାନେ ଦେଖୁଥିବେ ମୋଦୀଙ୍କ ଗ୍ୟାରେଣ୍ଟି ଏଇଟା। ଏ ପଦବୀ ପୂରଣ ହେବ, ବହୁତ ଜଲ୍ଦି ପୂରଣ ହେବ ସବୁ ବିଭାଗରେ। ଖାଲି ପୋଲିସ ବିଭାଗରେ ବହୁତ ଭେକେନ୍ସି ଆସୁଛି। OSAP, IRB, PMT driver ଆଉ ଏକ୍ସାଇଜ୍ କନେଷ୍ଟବଳ ଆଉ SI ପୋଲିସରେ ବହୁତ ବଡ଼ ବଡ଼ ଭେକେନ୍ସି ଆସୁଛି ଆଗକୁ। ପ୍ରିପାରେସନ୍କୁ ଆହୁରି ଦ୍ୱିଗୁଣା କରିଦିଅନ୍ତୁ। ଯେତିକି ବି କରୁଥିଲେ ଆହୁରି ଦ୍ୱିଗୁଣା କରିଦିଅନ୍ତୁ, କାହିଁକିନା ଏବେ ଭେକେନ୍ସି ବାହାରିବା ଷ୍ଟାର୍ଟ ହେଇଯିବ। ଜୁନ୍ ଲାଷ୍ଟ ବେଳକୁ OSAP, IRB, Odisha ପୋଲିସର ଭେକେନ୍ସି 100% ଦେଖିବାକୁ ମିଳିବ। ତ ଆପଣମାନେ ପଢ଼ାପଢ଼ି ଜୋରସେ ଫୋକସ୍ କରନ୍ତୁ ପଢ଼ାପଢ଼ି ଉପରେ, ଆଉ ଟାଇମ୍ ଲସ୍ କରନ୍ତୁ ନାହିଁ। 2024ରେ ସମସ୍ତେ ଗୋଟେ ଗୋଟେ ଜବ୍ ନେଇକି ଯିବା, ଆଉ ଟାଇମ୍ ନାହିଁ ଆମ ହାତରେ। ଡେରି ନକରି ଆପଣମାନେ ପଢ଼ାପଢ଼ିରେ ପୁରା ଧ୍ୟାନ ଦିଅନ୍ତୁ, କାହିଁକିନା ଜବ୍ ତ ଆସିବ, ପକ୍କା ଜବ୍ ଆସିବ, ବହୁତ ସାରା ଭେକେନ୍ସି ଆସିବ। ଆପଣମାନେ ଆଉ ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ, ବାରମ୍ବାର ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ବାରମ୍ବାର ଭେକେନ୍ସି ଆସିବ, ଭେକେନ୍ସି ଚାଲିଯିବ। ଟାଇମ୍ ୱେଷ୍ଟ କଲେ ଟାଇମ୍ ଆଉ ଫେରି ପାଇବାନି ଆମେମାନେ। ତ ଆମେମାନେ ଏବେଠୁ ପ୍ରମିସ୍ କରିବା, ଗୋଟେ ଗୋଟେ 2024ରେ ଜବ୍ ନେଇକି ଯିବା। ନୂଆ ସରକାର, ନୂଆ ଭେକେନ୍ସି ବି ଦେଖିବାକୁ ମିଳିବ। ବହୁତ ସାରା ଭେକେନ୍ସି ଯେଉଁଟା ଆସିନାହିଁ 5-6 ବର୍ଷ ହେଲା, ସେଇଟା ବି ଆସିଯିବ ଭେକେନ୍ସି। ତ ବହୁତ ଜଲ୍ଦି ଭେକେନ୍ସି ସବୁ ପଦବୀ ପୂରଣ ହେବ। ଆମେମାନେ ସେଇ ଅନୁସାରେ ପ୍ରିପାରେସନ୍ ହେବା ଦରକାର। 100ରୁ 100% ଦେବା, ପୁରା ମାନେ ବେଷ୍ଟ ଦେବା ଆମ ନିଜର। ଗୋଟେ ଗୋଟେ ଚାକିରି ପକ୍କା କରିବା 2024ରେ। ବିଭିନ୍ନ ପ୍ରକାର ଭେକେନ୍ସି ଆସିବ। ଆର୍ ତ ପୋଲିସ ବିଭାଗରେ ଖାଲି ନୁହେଁ, ଆହୁରି ସବୁ ଭେକେନ୍ସି RI ଫାର୍ I ଯେଉଁ ସବୁ ଏକ୍ଜାମ୍ ବି ବାକି ଅଛି ହେବ। ଆମର ଫରେଷ୍ଟ ଗାର୍ଡ଼ ବି ବହୁତ ଜଲ୍ଦି ରେଜଲ୍ଟ ଆସିଯାଉଛି। ଆପଣମାନେ ସେଥିପାଇଁ ୱରିଡ଼ ହୁଅନ୍ତୁନି। ଯେଉଁମାନଙ୍କର ବି ଏକ୍ଜାମ୍ ଭଲ ହେଇଛି, ସେମାନେ ଫିଜିକାଲ୍ ପାଇଁ ରେଡ଼ି, ପୁରା ଜୋରସୋର ସେ ପ୍ରିପେୟାର କରନ୍ତୁ ଫିଜିକାଲ୍। ଆଉ ଗୋଟେ ଏଇ ଜୁନ୍ ମାସ ପରେ ଜୁଲାଇରେ ଫିଜିକାଲ୍ ହେବ ବୋଲି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ମେନସନ୍ କରାଯାଇଛି। ଆଉ ଟାଇମ୍ ନାହିଁ ଆପଣମାନଙ୍କ ହାତରେ। ଆପଣମାନେ ଜଲ୍ଦି ଜଲ୍ଦି ପ୍ରିପେୟାର ହୁଅନ୍ତୁ। ଏପଟ ମୋଦୀଙ୍କ ଗ୍ୟାରେଣ୍ଟି, ଲକ୍ଷେ 1.5 ଲକ୍ଷ ପିଲା ନିଯୁକ୍ତି ପାଇବେ। ତ ଆପଣମାନେ ଆଉ ଟାଇମ୍କୁ ୱେଷ୍ଟ କରନ୍ତୁନି, ମୂଲ୍ୟବାନ ଟାଇମ୍କୁ। ଜଲ୍ଦି ଜଲ୍ଦି ଲାଗି ପଡ଼ନ୍ତୁ, ଗୋଟେ ଗୋଟେ ଜବ୍ ପକ୍କା କରନ୍ତୁ 2024ରେ। Thank you, Jay Jagannath. Video ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଯିଏ ବି ଦେଖୁଛନ୍ତି, ଗୋଟେ ଗୋଟେ ସେୟାର କରିବେ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଗୋଟେ ସାଙ୍ଗ ଭାବିକି ସେୟାର କରିବେ। ଛୋଟ ଚ୍ୟାନେଲଟି ଆଗକୁ ନେବା ପାଇଁ ଆପଣମାନଙ୍କ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ, ନିହାତି ଆବଶ୍ୟକ। ତ ଆପଣମାନେ ସେୟାର ନ କଲେ ତ କିଛି ବି ହେବନି। ତ thank you, Jay Jagannath.